ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ପି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆରେ ଗୋଟେ ବିଷୟ, ଯାହାକି ଆମର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ତ ସେଇ ବିଷୟରେ ଆମେ ଅଲରେଡ଼ି ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିଛି। ତାର ଆଜି ଆମେ 5 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ମେଡ଼ିକାଲ କଲେଜର ମେହେର ଜୟନ୍ତୀର ଦୀର୍ଘ ଉତ୍ତରମୂଳକ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କୁହାଯାଇଛି। ତ ପ୍ରଥମ ପ୍ରଶ୍ନ ରହିଛି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏକ ରମ୍ୟ ରଚନା ଆଲୋଚନା କର। ଆଧୁନିକ ସାହିତ୍ୟରେ ଗାଳ୍ପିକ ଫତୁରାନନ୍ଦ ଏକ ଚିରସ୍ମରଣୀୟ ନାମ। ସେ ଜଣେ ସଫଳ ପ୍ରାବନ୍ଧିକ ଏବଂ ରମ୍ୟ ରଚନାର ସ୍ରଷ୍ଟା। ଆଧୁନିକ ମଣିଷର ଶିକ୍ଷା, ସଭ୍ୟତା, ମନସ୍ତତ୍ତ୍ୱ, ସାମାଜିକ ରୀତିନୀତି ପ୍ରଭୃତି ଯାବତୀୟ ବିଷୟକୁ ନେଇ ସେ ପ୍ରବନ୍ଧର ଗଳ୍ପ ରଚନାରେ ତାଙ୍କର ନାମ ଉଲ୍ଲେଖଯୋଗ୍ୟ। ସେ ଜଣେ ପ୍ରସିଦ୍ଧ ରମ୍ୟ ରଚନାକାର। ଏକ ରମ୍ୟ ରଚନାକାର ଭାବେ ତାଙ୍କର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏକ ହାସ୍ୟରସାତ୍ମକ ଲଘୁ ରସମୂଳକ ସରସ ରଚନା। କାରଣ ଏଥିରେ ହାସ୍ୟରସାତ୍ମକ କହିଲେ ଯେଉଁ କମେଡ଼ି କରନ୍ତି, ଯେଉଁ ହସିବା ପାଇଁ ସେ ପ୍ରୟାସ କରିଛନ୍ତି, ବୁଝିବା ପାଇଁ ହସେଇକି। ତ ମେହେର ଜୟନ୍ତୀକୁ କିପରି ମେଡ଼ିକାଲ ଡାକ୍ତରୀ ଛାତ୍ରଛାତ୍ରୀ ଅତ୍ୟନ୍ତ ଉତ୍ସୁକତାର ସହ ବା ଆମର ଅତ୍ୟନ୍ତ ସୁନ୍ଦର ସହ କେମିତି ଭିନ୍ନ ଭାବରେ, ଗୋଟେ ଭିନ୍ନ ଧରଣରେ ଭିନ୍ନ ଭାବରେ ପାଳନ କରୁଛନ୍ତି, ତାହାର ଚିତ୍ତାକର୍ଷକ ଦିଗକୁ ଏଠି ଗାଳ୍ପିକ ଆଲୋଚନା କରିଛନ୍ତି। ପ୍ରତିବର୍ଷ ଓଡ଼ିଶାରେ ମେହେରଙ୍କ ଜନ୍ମ ବା ଜୟନ୍ତୀ ପାଳିତ ହୋଇ ଆସେ। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ମେଡ଼ିକାଲ କଲେଜରେ ମେହେରଙ୍କ ଜୟନ୍ତୀ ପାଳନ କରିବା ତାରିଖ ନିର୍ଘଣ୍ଟ ହେଲା। ମେହେରଙ୍କ ପାଇଁ ଜୟନ୍ତୀ ଉତ୍ସବ ମେଡ଼ିକାଲରେ ପ୍ରସ୍ତୁତ ପାଇଁ ସଭାର ଆୟୋଜନ ହେଲା। ସଭା କାର୍ଯ୍ୟ ପାଇଁ ଅଧ୍ୟାପନା କୋଠରୀକୁ ବଛାଯାଇ ଫାଟକ ପାଖରେ ମଣିଷର ସ୍କେଲିଟନ୍ ଠିଆ କରାଗଲା। ଯେହେତୁ ସେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ସେ ଆମେ ଏମିତି ସ୍ୱାଗତମ ଲେଖୁ, ଦୀପ ଜାଳୁ, ତ ସେ ସେମିତି ଲେଖିଛନ୍ତି। ସେ କ'ଣ ଲେଖିନାହାନ୍ତି କିଛି, ସେ ସ୍କେଲିଟନ୍, ମଣିଷର ସ୍କେଲିଟନ୍ ଆଣିକି ଏପଟ ସେପଟ ଠିଆ କରିଦେଇଛନ୍ତି। ଉଭୟଙ୍କ ହାତକୁ ନମସ୍କାର ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ମୁଣ୍ଡ ଉପରକୁ ଦୁଇଟି ଜାନୁ ହାଡ଼ ଛକି ପକାଇ ତା ଆଗକୁ ଗୋଟିଏ ମୁଣ୍ଡ ହାଡ଼ ବା ସ୍କଲ୍ ରଖାଗଲା। ଏଇଭଳି କିଛି ତାଙ୍କର ଥିଲା ସ୍ୱାଗତମ। ତା ତଳକୁ ସ୍ୱାଗତମ ଲେଖାଗଲା। ସଭାଗୃହ ସଜ୍ଜିତ ପାଇଁ ମେଡ଼ିକାଲ ଆନୁଷଙ୍ଗିକ ଉପକରଣ ଯଥାରୀତି ଭାବେ ରଖାଯାଇଥିଲା। ମେହେରଙ୍କ ଛବି ରଖିବା ପାଇଁ ଅପରେସନ୍ କୋଠରୀରୁ ଚକଚକିଆ ଟେବୁଲଟି ଆସି ରଖାଯାଇଥିଲା। ସଭାପତିଙ୍କର ଆସନ ପାଇଁ ଦାନ୍ତ ଭଙ୍ଗା ଚଉକି ଅଣାଯାଇଥିଲା। ଶେଷରେ ପେଟ ରୋଗ ପାଇଁ ଔଷଧ ନେବାକୁ ଆସିଥିବା ପେଟମରା ସାହିତ୍ୟଙ୍କୁ ସଭାପତି ଭାବେ ଡାକ୍ତର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିମନ୍ତ୍ରଣ କରାଯାଇଥିଲା। ଭଲ ଔଷଧ ମିଳିବା ଆଶଙ୍କା କରି ସଭାପତି ରାଜି ହୋଇଗଲେ ଯେ ଭଲ ଔଷଧ ମିଳିବ, ମୁଁ ତାଙ୍କର ସଭାପତି ହେବି, ଆଉ ଅସୁବିଧା କ'ଣ, ସେ ବି ପଳେଇ ଆସିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ଜଣେ ଡାକ୍ତର ସଭାସଦମାନଙ୍କୁ ଅଭିବାଦନ ଜ୍ଞାପନ କରି ସଭା ଆରମ୍ଭ କଲେ। ମେହେରଙ୍କ ଜନ୍ମସ୍ଥାନ ସମ୍ବଲପୁର ଧନ୍ୟ ହେବା କଥା ବକ୍ତା ଅଭିଭାଷଣ କହିଲେ। ସେଠି କିପରି ମହାନ ବ୍ୟକ୍ତିଙ୍କର ଜନ୍ମ ହୋଇଛି ତା'ର ପ୍ରସଙ୍ଗମାନ ଉପସ୍ଥାପନା କରିଥିଲେ। ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ ସେଇ ଜିଲ୍ଲାରେ ଜନ୍ମଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ବାଲ୍ୟକାଳରେ କିପରି ଦାରିଦ୍ରତାର କଷାଘାତରେ ମଉଳି ନଯାଇ କବି ଭାବରେ ନିଜକୁ ପ୍ରତିପାଦନ କରିଥିଲେ ତାହା ଆଲୋଚନା କରିଥିଲେ। ବାଲ୍ୟ ଜୀବନ କିପରି ରୋଗାକ୍ରାନ୍ତ ହୋଇ ଔଷଧ ବିନା ଦୁଃଖ କଷ୍ଟ ସହିଥିଲେ ତାର ବିଷାଦ ବର୍ଣ୍ଣନା ବକ୍ତା ରଖିଥିଲେ। କେମିତି ଆମର ମେହେର, ଯେଉଁ ଆମର ଗଙ୍ଗାଧର ମେହେର ରହିଥିଲେ, କେମିତି ଛୋଟବେଳେ ତାଙ୍କର କ'ଣ କେଉଁ ଭିଟାମିନ୍ର ଅଭାବ ଥିଲା, ଯେହେତୁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ମେଡ଼ିକାଲ ହିଷ୍ଟ୍ରି ସବୁ ବାହାର କରିଛନ୍ତି, ସେ କହିଛନ୍ତି କ'ଣ ଅଭାବ ଥିଲା ଭିଟାମିନ୍ର, କେମିତି ରୋଗାକ୍ରାନ୍ତ ହୋଇଥିଲେ, କେଉଁ ରୋଗ ତାଙ୍କୁ ହେଇଥିଲା, ତାଙ୍କ ଯେଉଁ ଆଙ୍ଗୁଠି କଟି ଯାଇଥିଲା, ଛୁଞ୍ଚି ଫୁଟି ଯାଇଥିଲା, ଏଇସବୁ କହୁଥିଲେ। ପିଲାମାନେ ଯଦି ବିଷୟ ଆଲୋଚନା ଶୁଣିଥିବେ ଜାଣିଥିବେ। ତ ଜୀବନ ସଂଗ୍ରାମରେ ସଂଗ୍ରାମ କରି କିପରି 4/4/1924 ମସିହାରେ ମୃତ୍ୟୁବରଣ କରିଥିଲେ ତା ଉପସ୍ଥାପନା କରିଥିଲେ। ଗୋରାମାନେ କିପରି ସେ ସମୟରେ ଶାସକ ଥିଲେ, ଆମ ଦେଶର ଅମୂଲ୍ୟ ରତ୍ନମାନଙ୍କୁ କିପରି ବେଖାତିର କରୁଥିଲେ ତାହାର ଦୃଷ୍ଟାନ୍ତ ମଧ୍ୟ ସେଥିରେ ଦିଆଗଲା। ଯଦି ଉତ୍ତମ ଚିକିତ୍ସା ସୁବିଧା ରହିଥାନ୍ତା ତାହେଲେ ସେ ମହାନ ବ୍ୟକ୍ତିତ୍ୱ ଆଉ 10 ବର୍ଷ ବଞ୍ଚି ରହିଥାନ୍ତେ ବୋଲି ବକ୍ତା ଭାଷଣ ଦେଇଥିଲେ। ଯଦି ଉପଯୁକ୍ତ ତାଙ୍କୁ ଚିକିତ୍ସା ମିଳିଥାନ୍ତା ମେହେରଙ୍କୁ, ତାହେଲେ ସେ ଆହୁରି 10 ବର୍ଷ ବଞ୍ଚିଥାନ୍ତେ ବୋଲି କହିଥିଲେ। ଅନ୍ୟ ବକ୍ତାଙ୍କ ମଧ୍ୟରେ ଜଣେ ବକ୍ତା ଠିଆ ହୋଇ କ୍ଲୋରୋଫର୍ମର ବାଷ୍ପ ଯେପରି ଶୀଘ୍ର ଚାରିଆଡ଼େ ଖେଳେଇଯାଏ ହୋଇଯାଏ, ସେହିପରି ମେହେରଙ୍କର କବିତା ଗୁଡ଼ିକ ମାଧୁରୀ ଓଡ଼ିଶା ସାରା ଖେଳେଇ ଗଲା ବୋଲି କହିଥିଲେ। ଯେହେତୁ ମେଡ଼ିକାଲ ଷ୍ଟୁଡେଣ୍ଟ, ତାଙ୍କର ଟିକେ ପାଳନ କରିବା ଢଙ୍ଗ ନିଆରା। ସେ କହୁଛନ୍ତି ଯେମିତି କ୍ଲୋରୋଫର୍ମର ବାଷ୍ପ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଖେଳିଯାଏ, ସେମିତି ମେହେରଙ୍କ କବିତା ଓଡ଼ିଶାର ମାନେ କୋଣେ କୋଣେ ତାଙ୍କ ମାଧୁରୀ, କବିତାର ମାଧୁରୀ ଖେଳି ଯାଇଥିଲା। ତେଣୁ କବିଙ୍କର କବିତା କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରିପାରିଥିଲା। ବକ୍ତାର ଭାଷଣରେ ମେହେରଙ୍କର କବିତାର ମିଷ୍ଟତା ସାକାରିନ୍ ସହ ସମାନ ବୋଲି ଅଭିହିତ କରାଗଲା। ପ୍ରଣୟବଲ୍ଲରୀ କାବ୍ୟକୁ ଅଫିମ ଓ ତପସ୍ୱିନୀ କାବ୍ୟକୁ ବ୍ରୋମାଇଡ୍ ପରି ସାଦୃଶ୍ୟ କରିଥିଲେ।
ମାନେ ସେଇ ମେଡ଼ିସିନ ସହିତ ତୁଳନା କରାଗଲା। ତାଙ୍କର ଭାରତୀ ଭାବନାକୁ ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା, ପ୍ରଥମେ ମିଠା ତାପରେ ପିତା। ନେକ୍ସଟ ଦେଇଛି, ବକ୍ତୃତା ପ୍ରସଙ୍ଗରେ ଡାକ୍ତର ଏବଂ ଡାକ୍ତର ଛାତ୍ରମାନେ ଯାହା ଅଭିଭାଷଣରେ ମନ୍ତବ୍ୟ ପ୍ରଦାନ କଲେ ତାହା ଏକାନ୍ତ ହାସ୍ୟାସ୍ପଦକ ବା କୌତୂହଳପ୍ରଦକ। ଶେଷରେ ପେଟ ରୋଗର ଚିକିତ୍ସା ପାଇଁ ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇ ଯିବା ପରେ ସଭା କ'ଣ ହେଲା? ସଙ୍ଗ ହେଲା, ଅର୍ଥାତ୍ ସଭାଟା ଭଙ୍ଗ ହେଲା। ମୋଟ ଉପରେ ଗଳ୍ପଟିର ପରିକଳ୍ପନାରେ ଫକୀରନନ୍ଦଙ୍କର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। ବାସ୍ତବିକ ରମ୍ୟରଚନା ଭାବେ ଉକ୍ତ ଗଳ୍ପଟି ମାର୍ମିକ ହୃଦୟସ୍ପର୍ଶୀ ହୋଇପାରିଛି। 2 ନମ୍ବର କ'ଣ ଦେଇଛି ନା, 2 ନମ୍ବର ପ୍ରଶ୍ନ ଦେଇଛି ଯେ ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ, ଯାହାକି ପଡ଼ିଯାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ ଜଣେ ସଫଳ ରମ୍ୟରଚନାକାର ଭାବେ ଗାଳ୍ପିକ ଫକୀରନନ୍ଦ ସୁବିଦିତ। ତାଙ୍କ ପ୍ରବନ୍ଧ ଏବଂ ଗଳ୍ପଗୁଡ଼ିକ ସେଥିପାଇଁ ଅନେକ ସ୍ଥଳେ ଚଳିତ ଗଦ୍ୟ ରୂପେ ବିବେଚିତ ହୁଏ। ସେ ଧରଣର ଗଳ୍ପ ପ୍ରବନ୍ଧ ସୁଖପାଠ୍ୟ ହେଲେ ହେଁ ବୌଦ୍ଧିକ ଚାବୁକ ପ୍ରହାରରେ ପଥହୁଡ଼ା ମଣିଷକୁ ବାଟକୁ ଆଣିବାର ଏକ ଅଭିନବ ପ୍ରୟାସରେ ସମୃଦ୍ଧ। ସେ ହାସ୍ୟାତ୍ମକ ଭାବେ ଦେଖାଇଛନ୍ତି, କିନ୍ତୁ ସେଥିରେ କିଛି ଆମର ସତ୍ୟସତା ରହୁଛି, ଯାହାକି ଲୋକଙ୍କୁ ବାଟକୁ ଆଣିବାରେ ସାହାଯ୍ୟ କରେ। ଆଲୋଚ୍ୟ ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ତାଙ୍କର ସାହିତ୍ୟ ଚାଷ ଗଳ୍ପ ସଂକଳନରୁ ଗୃହୀତ। ଉକ୍ତ ଗଳ୍ପରେ ଗାଳ୍ପିକ ମେଡ଼ିକାଲ କଲେଜରେ କିପରି ଛାତ୍ରମାନେ, ଡାକ୍ତର ଛାତ୍ରଛାତ୍ରୀମାନେ ମେହେରଙ୍କ ଜନ୍ମଦିନ ଜୟନ୍ତୀ ଉତ୍ସବ ପାଳନ କରିଛନ୍ତି, ତାହାକୁ ଚମତ୍କାର ଭଙ୍ଗୀରେ ଉପସ୍ଥାପନ କରିଛନ୍ତି। ଏହା ହାସ୍ୟରସାତ୍ମକ ଲଘୁ ରସମୂଳକ ରସରଚନା ହୋଇଥିବାରୁ ସହଜରେ ପାଠକର ଅନ୍ତର୍ଚେତନାକୁ ସ୍ପର୍ଶ କରିଅଛି। ଓଡ଼ିଶାରେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ମେହେର ଜୟନ୍ତୀ ପାଳନ ହୋଇଥାଏ। ସାହିତ୍ୟିକ, କବି ଏବଂ ସାହିତ୍ୟିକ ପ୍ରେମୀମାନେ ଏହି ଦିନଟିକୁ ମହା ଉତ୍ସୁକତାର ସହ ପ୍ରତୀକ୍ଷା କରିଥାନ୍ତି। ସମସ୍ତେ ଊଣା ଅଧିକ ଏ ଜୟନ୍ତୀକୁ ସାଦର ଅଭ୍ୟର୍ଥନା ଜଣାଇଥାନ୍ତି। ସବୁ ବର୍ଷ ଭଳି ଥରେ ଏଥର ମଧ୍ୟ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ପାଳନ ପାଳି ପଡ଼ିଥାଏ। ମେଡ଼ିକାଲ ଛାତ୍ରଛାତ୍ରୀମାନେ ପୁରା ଦମରେ ଏହାକୁ ପାଳନ କରିବାକୁ ବା ସଫଳ କରିବାକୁ ପ୍ରସ୍ତୁତିରେ ଆୟୋଜନ କରିଥିଲେ। ନିମନ୍ତ୍ରଣ ପର୍ବ ପ୍ରସ୍ତୁତ ବୈଠକ ସାଜସଜ୍ଜା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ସଭାର ଆୟୋଜନ ହେଲା। ସଭାଗୃହ ପାଇଁ ଅଧ୍ୟାପନା କୋଠରୀରୁ ଉପଯୁକ୍ତ ସ୍ଥାନ ଭାବେ ନିଆଗଲା, ତା ବଛା ନିଆଗଲା। ସେଠାରେ ଫାଟକ ପାଖରେ ଯୋଡ଼ାଏ କଙ୍କାଳ ସ୍କେଲିଟନ୍ ଠିଆ କରାଇ ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାରେ ମୁଦ୍ରାରେ ରଖାଯାଇଥିଲା, ଏମିତି ସ୍ୱାଗତ ମୁଦ୍ରାରେ। ଡାକ୍ତରଖାନାରେ ଉପଲବ୍ଧ ନାନା ସରଞ୍ଜାମରେ ସଭାଗୃହକୁ ସୁସଜ୍ଜିତ କରାଗଲା। ସଭାରେ ଅଧ୍ୟକ୍ଷତା କରିବା ପାଇଁ ଜଣେ ବଡ଼ ସାହିତ୍ୟିକ ମେଡ଼ିକାଲ ପରିସର ମଧ୍ୟରେ ଯୋଗାଡ଼ କରାଯାଇଥିଲା। ମେଡ଼ିକାଲକୁ ପେଟ ଦେଖାଇ ଔଷଧ ନେବାକୁ ଆସିଥିବା ପେଟମରା ସାହିତ୍ୟିକଙ୍କ ସଭାପତି ଭାବେ ନିଯୁକ୍ତି ଦିଆଯାଇଥିଲା। ମେଡ଼ିକାଲ ପରିସରରେ ଆୟୋଜିତ ମେହେରଙ୍କ ଜୟନ୍ତୀ ସଭାରେ ପ୍ରଥମେ ଡାକ୍ତର ବକ୍ତୃତା ମେହେରଙ୍କ ଜନ୍ମସ୍ଥାନ ସମ୍ବଲପୁର ଉପରେ ବିଶଦ ଆଲୋଚନା କଲେ। ମେହେରଙ୍କ ପାଇଁ ସମ୍ବଲପୁର ମାଟି ଧନ୍ୟ ହୋଇଛି। ଏଇଭଳି ବରପୁତ୍ରକୁ ପାଇ ସମ୍ବଲପୁର ବିଶ୍ୱ ଦରବାରରେ ଗର୍ବିତ। ସେଇ ମାଟିରେ କିଭଳି ସୁନାମଧନ୍ୟ ଆନାଟୋମି ଅଧ୍ୟାପକ ଜନ୍ମ ହୋଇ ଓଡ଼ିଶାର ଗର୍ବ ଗୌରବକୁ ବିଶ୍ୱ ଇତିହାସରେ ସ୍ଥାନ ଦେଇଛନ୍ତି, ତାହା ସମ୍ପର୍କରେ ଆଲୋଚନା କରିଥିଲେ। ଦରିଦ୍ର ପଙ୍କିଳ ପଲ୍ଲୋଳ ମଧ୍ୟରେ ଶତଦଳ ପରି ତାଙ୍କ କବି ପ୍ରତିଭା ସମଗ୍ର ଜନମାନସରେ ସୁବିଦିତ। ବାଲ୍ୟକାଳରେ କବିଙ୍କର ଖାଦ୍ୟର ଅଭାବ ହେତୁ ଜୀବନିକା ଖ, ଯାହାକି ଭିଟାମିନ୍ ଡିର ଅଭାବ ପରିଲକ୍ଷିତ କଥା ବକ୍ତା ଉଲ୍ଲେଖ କରିଥିଲେ। ବକ୍ତାଙ୍କ ବକ୍ତବ୍ୟରେ ମେହେରଙ୍କ ବାଲ୍ୟ ଓ କୈଶୋର ଜୀବନ କିପରି ଦୁର୍ଘଟଣାଗ୍ରସ୍ତ ଅଭିଭାଷଣ ମାଧ୍ୟମରେ ସୁସ୍ପଷ୍ଟ ଚିତ୍ରିତ ହୋଇଛି। ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ସଂଗ୍ରାମଶୀଳ ଜୀବନର ଅବ୍ୟକ୍ତ କାହାଣୀକୁ ବକ୍ତା ବ୍ୟକ୍ତ କରିଛନ୍ତି। ସେଇ ଚିରନମସ୍ୟ କବି 1924 ମସିହା ଏପ୍ରିଲ ମାସ 4 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ବକ୍ତାଙ୍କ ଭାଷଣରେ ଶ୍ରୋତାମଣ୍ଡଳୀ ସ୍ତବ୍ଧ ଓ କାତରପୂର୍ବକ ଚିରନମସ୍ୟ କବିଙ୍କର ମୃତ୍ୟୁରେ ମ୍ରିୟମାଣ ହୋଇଥିଲେ। ବକ୍ତା ତାଙ୍କ ଭାଷଣରେ କିପରି ତାଙ୍କ ଜୀବନକୁ କ୍ୱାକ୍ମାନେ ଖାଇଗଲେ ତାହାର ଦୃଷ୍ଟାନ୍ତ ଦେଇଥିଲେ। କ୍ୱାକ୍ମାନେ କହିଲେ ଯେଉଁ ଗାଁରେ ବୈଦ୍ୟମାନେ ଥାଆନ୍ତି, ସେଇମାନେ କବିଙ୍କୁ ମାରି ଦେଇଥିଲେ ବୋଲି ଏମାନେ କହିଲେ। କବିଙ୍କ କାବ୍ୟ ପ୍ରତିଭା ଉପରେ ଅନ୍ୟତମ ବକ୍ତା ଉଚ୍ଚମାନର ମତାମତ ଦେଇଥିଲେ। ଆଉ ଜଣେ ବକ୍ତା କ୍ଲୋରୋଫର୍ମର ବାଷ୍ପ ପରି କବିଙ୍କର କାବ୍ୟ ପ୍ରତିଭା ଓଡ଼ିଶା ସାରା ପରିବ୍ୟାପ୍ତ ହୋଇଥିଲା। ସାକାରିନର ମିଷ୍ଟତା ସହ କବିଙ୍କର ମାଧୁର୍ଯ୍ୟତା ବେଶ ସମାନତା ବକ୍ତା ଦାବି କରିଥିଲେ। ମାନେ ତାଙ୍କର କବିଙ୍କର କବିତାର ମାଧୁର୍ଯ୍ୟତା ସହ କାହାକୁ ତୁଳନା କରାଯାଇଛି? ସାକାରିନର ମିଷ୍ଟତା, ମିଠା ସହ। ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ, ଛାଡ଼ି ହୁଏ ନା। ଉକ୍ତ କାବ୍ୟରେ ଭାଇନମ୍ ଗାଲିସାଇ ପରି ପ୍ରଥମେ ଉତ୍ତେଜନା ଓ ପରେ ଅବସାଦ। ଯେମିତି ଆମର ଅଫିମ ବା ଭାଇନମ୍ ଗାଲିସାଇ କ'ଣ ନା ପ୍ରଥମେ ଉତ୍ତେଜିତ କରିବ, ତାପରେ ଆମେ କ'ଣ କରିବା? ଅବସାଦ ବା ଦୁଃଖ କରିବା। ସେହିପରି ପ୍ରଣୟ ବଲ୍ଲରୀ। ତେଣୁ ଶକୁନ୍ତଳାର ପତି ଗୃହକୁ ଗମନ ଓ ପତିଙ୍କ ତାଙ୍କୁ ପ୍ରତ୍ୟାଖ୍ୟାନ, ସେହିପରି ଶ୍ରୋତାଙ୍କୁ ସ୍ୱତଃ ପ୍ରଶ୍ନ କରିଛନ୍ତି। ଶକୁନ୍ତଳା ପାଖରେ ଥିବା ଦୁଇ ସଖୀଙ୍କୁ ଗାଇନାକୋଲୋଜିଷ୍ଟଙ୍କ ପାଖରେ ଥିବା ଦୁଇ ନର୍ସଙ୍କ ସହିତ ତୁଳନା କରାଯାଇଛନ୍ତି। ଅଭିଭାଷଣ ଦେଇଛନ୍ତି। ତପସ୍ୱିନୀ କାବ୍ୟକୁ ଜଣେ ବଡ଼ ବକ୍ତା ବଡ଼ ମର୍ମନ୍ତୁଦ ଭାବରେ ବର୍ଣ୍ଣନା କରି କ୍ରୋମାଇଡ଼ ସହ ତୁଳନା କରିଛନ୍ତି। ତାଙ୍କ ମତରେ ତପସ୍ୱିନୀ କାବ୍ୟକୁ ଯେତେ ପଢ଼ିଲେ ମାଲେନକୋଲିଆ ହୋଇପାରେ ବୋଲି ମତ ରଖିଛନ୍ତି। ବକ୍ତା ମେହେରଙ୍କ ଭାରତୀ ଭାବନା ବଡ଼ ଚମତ୍କାର ରୂପେ ଅଭିହିତ କରି ଇଂରେଜ ଶାସକ ପାଇଁ କୁଇନାଇନ୍ ସହ ତୁଳନା କରିଛନ୍ତି। ପଡ଼ିଯାଏ ସର୍ଟ କ୍ୱେଶ୍ଚନ୍ ସବୁ। ବକ୍ତୃତା ପ୍ରସଙ୍ଗରେ ଡାକ୍ତର ଓ ଡାକ୍ତରୀ ଛାତ୍ରମାନେ ବିଭିନ୍ନ ଭିନ୍ନ ଭିନ୍ନ ମତ ଦେଇ ହାସ୍ୟରସାତ୍ମକ ବା କୌତୂହଳପ୍ରଦ ପରିବେଶ ସୃଷ୍ଟି କରିଛନ୍ତି। ଗାଳ୍ପିକଙ୍କ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଗଳ୍ପକୁ କରିଛି ଅତ୍ୟନ୍ତ ରୁଚିକର ତଥା ସୁଖପାଠ୍ୟ। 3 ନମ୍ବର ଦେଇଛି ଆମର କ'ଣ ନା, ତୁମ ପଟ ଗଳ୍ପଟିର ପରିକଳ୍ପନାରେ ଫତୁରାନନ୍ଦଙ୍କର ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ଜଣେ କଥାକାର ଭାବେ ଲେଖକ ଫତୁରାନନ୍ଦ ଯେତିକି ଲୋକପ୍ରିୟ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟଙ୍ଗାତ୍ମକ ଭାବେ ସେତିକି ସେ ବିଦିତ। ତାଙ୍କ ରଚିତ ରମ୍ୟରଚନା ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଶୀର୍ଷକ ଗଳ୍ପଟି ସାହିତ୍ୟ ଚାଷ ଗଳ୍ପ ସଂକଳନରୁ ଉଦ୍ଧୃତ। ଏଥିରେ ବ୍ୟଙ୍ଗାତ୍ମକ ଭଙ୍ଗୀରେ ହାସ୍ୟରସର ନବଦିଗନ୍ତ ଉନ୍ମୋଚନ କରିଛନ୍ତି। ମେହେରଙ୍କ ଜୟନ୍ତୀ ଅବସରରେ ବକ୍ତାଙ୍କ ସୁଚିନ୍ତିତ ମନ୍ତବ୍ୟ ହାସ୍ୟାତ୍ମକ ଛଳରେ କବିଙ୍କର ମହନୀୟତା ପ୍ରକାଶ ପାଇଛି। ଚିକିତ୍ସାଳୟରେ ଚିକିତ୍ସା କରୁଥିବା ବ୍ୟକ୍ତି ବୃନ୍ଦ କିପରି ସଫଳତାର ସହ କବି ମେହେରଙ୍କ ଜୟନ୍ତୀ ପାଳନ କରିଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ଗଳ୍ପଟି। ଥରେ ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ ମେହେର ଜୟନ୍ତୀ ପାଳନ କରିବାର ନିର୍ଘଣ୍ଟ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଯାଇଥିଲା। ଆୟୋଜକଙ୍କର ଦ୍ୱାରା ସଭା ଆୟୋଜନ ପ୍ରସ୍ତୁତ ହୋଇଥିଲା। ଅଧ୍ୟାପନ କୋଠରୀକୁ ସଭାଗୃହ ରୂପେ ବଛାଯାଇଥିଲା। ତାହା ବାରମ୍ବାର ଏଠି ରିପିଟ୍ କରିଛି। ପିଲାମାନେ ଯଦି କନସେପ୍ଟ ଜାଣିଥିବେ, ବିଷୟରେ ଅଛି କ'ଣ, ଷ୍ଟୋରି ଲାଇନ୍ ଜାଣିଥିବେ, ତାହେଲେ ପିଲାମାନେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଲେଖିପାରିବେ। ତାହା ଏଠି ରିପିଟ୍ କରାଯାଇଛି ବାରମ୍ବାର ସେଇ ଜିନିଷକୁ। ତ ଅଧ୍ୟାପନ କୋଠରୀକୁ ସଭାଗୃହ ରୂପେ ବଛାଯାଇଥିଲା। ସେଠାରେ ମେଡ଼ିକାଲର ସମସ୍ତ ଆନୁଷଙ୍ଗିକ ଉପକରଣ ନେଇ ସଭାଗୃହକୁ ସୁସଜ୍ଜିତ ହୋଇଥିଲା ବା କରାଯାଇଥିଲା। ପାଖରେ ମଣିଷ ମୁଣ୍ଡ ଥିବା ସ୍କେଲିଟନକୁ ସ୍ୱାଗତ ଭଙ୍ଗୀରେ ରଖାଯାଇଥିଲା। ସଭାପତି ଭାବେ ଡାକ୍ତରଖାନାକୁ ଆସିଥିବା ଜଣେ ବଡ଼ ସୁସାହିତ୍ୟିକ ଯୋଗଡ଼ା କରାଯାଇଥିଲା। ଭଲ ଔଷଧ ମିଳିବାର ସମ୍ଭାବନାକୁ ନ ଏଡ଼ାଇ ଛାତ୍ରଙ୍କ କଥାରେ ସଭାପତି ଆସନରେ ବସିବାର ସୌଭାଗ୍ୟ ଅର୍ଜନ କରିଥିଲେ ସେ। ସଭା ଆରମ୍ଭ ହୋଇଯାଇଥିଲା। ବକ୍ତା ପ୍ରଥମେ ଶ୍ରୋତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ମେହେରଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଇଭଳି ନମସ୍ୟ ବ୍ୟକ୍ତି ପାଇଁ ସମ୍ବଲପୁର ଜିଲ୍ଲା ଧନ୍ୟ ବୋଲି ଭାଷଣରେ କହିଥିଲେ। ଗାଳ୍ପିକଙ୍କ ଭାଷାରେ, ଓଡ଼ିଶାରେ ଏପରି ସ୍ଥାନ ଥାଇପାରେ ଯେଉଁଠିକି ଗୋଟାଏ ହେଲେ ଡକ୍ଟର ନଥିବେ, କିନ୍ତୁ ଏପରି ସ୍ଥାନ ନାହିଁ ଯେଉଁଠି ସ୍ୱର୍ଗତ ଗଙ୍ଗାଧର ମେହେରଙ୍କୁ କିଏ ଜାଣିନଥିବେ ବା କିଏ ନ ଜାଣେ। କବିଙ୍କ ବାଲ୍ୟ ଜୀବନ ସୁଷମ ଖାଦ୍ୟର ଅଭାବ ହେତୁ କିପରି ତାଙ୍କ ଶରୀରରେ ପୁଷ୍ଟ ହୋଇନଥିଲା, ସେ ସମ୍ପର୍କରେ ଭାଷଣ ବକ୍ତାରେ କହିଥିଲେ। କିଛି ଶ୍ରୋତା ବକ୍ତାଙ୍କ ଭାଷଣରେ ଭାବବିହ୍ୱଳ ହୋଇ ତାଙ୍କର ଦୀର୍ଘ ଜୀବନ କାମନା ପୂର୍ବକ ପ୍ରତିକାର ବିଧାନ ସମ୍ପର୍କରେ ମତ ରଖିଥିଲେ। ଯେହେତୁ ସିଏ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ, ତ ତାଙ୍କର ହେଲ୍ଥକୁ ନେଇ ସେ ଚର୍ଚ୍ଚା କରୁଛନ୍ତି। କାହାର? ଗଙ୍ଗାଧରଙ୍କର। ତ କବି ଗଙ୍ଗାଧର ସ୍ନାୟବିକ ଦୌର୍ବଲ୍ୟ ହେତୁ ଜୀବନ ସହ ସଂଗ୍ରାମ କରି ଶେଷରେ 4/4/2024ରେ ମସିହାରେ ଇହଲୀଳା ସମ୍ପନ୍ନ କରିଥିଲେ। ପୁନଶ୍ଚ ସେଇ ନମସ୍ୟ କବିଙ୍କ ସମୟରେ ଗୋରାମାନେ କିପରି ଅକଥନୀୟ ଅତ୍ୟାଚାର କରୁଥିଲେ, ଦୃଷ୍ଟାନ୍ତ ପୂର୍ବକ ଭାଷଣ ଦ୍ୱାରା ପ୍ରଦାନ କରିଥିଲେ। କ୍ୱାକ୍ମାନେ ଅର୍ଥାତ୍ ଗାଉଁଲି ଅଶିକ୍ଷିତ ବୈଦ୍ୟମାନେ ସବୁ ସାରି ଦେଇଥିଲେ। ତାଙ୍କ ଦ୍ୱାରା କବି ଆରୋଗ୍ୟ ହୋଇପାରିନଥିଲେ। ଶ୍ରୋତାଙ୍କ ମଧ୍ୟରୁ ଚିତ୍କାର ଶୁଭିଲା, ଏଇଭଳି ଏକ ଦାରୁଣ କାର୍ଯ୍ୟ କରୁଥିବା କ୍ୱାକ୍ମାନଙ୍କୁ ନିକଟସ୍ଥ ବତୀ ଖୁଣ୍ଟରେ ମାରି ଝୁଲାଇ ଦେଇଥାନ୍ତେ, ଯେଉଁଥିରେ ପରିବେଶ ଉଷ୍ମ ହୋଇଯାଇଥିଲା। ସେ ସମୟରେ ଶାସକମାନଙ୍କୁ ଧିକ୍ ବୋଲି ଶ୍ରୋତାମାନେ ମତ ପ୍ରଦାନ କରିଥିଲେ ବା ମତବ୍ୟକ୍ତ କରିଥିଲେ। ଦେଇଛି, ଡାକ୍ତରମାନେ ସଭା ମଧ୍ୟରେ ଜଣେ ବକ୍ତା ମେହେରଙ୍କ କାବ୍ୟକୃତି ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। କ୍ଲୋରୋଫର୍ମ ଭଳି ତାଙ୍କର କାବ୍ୟ ପ୍ରତିଭା ଚତୁର୍ଦିଗ ଖେଳାଇ ହୋଇଯାଇଥିଲା। ଆମୋଦ କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରି ପକାଇଥିଲା। ତାଙ୍କର ପ୍ରଣୟବଲ୍ଲରୀ, ତପସ୍ୱିନୀ ଓ ଭାରତ ଭାବନା କାବ୍ୟକୃତିକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ କିପରି ଆଦୃତ ଓ ଅନାଗ୍ରହ, ସେସବୁର ମତ ବକ୍ତାମାନଙ୍କ ଦ୍ୱାରା ଉପସ୍ଥାପିତ ହୋଇଛି। ସଭାପତିଙ୍କ ବକ୍ତବ୍ୟରେ ଭିନ୍ନ ଭାବ ଶ୍ରୋତାଙ୍କୁ ମୁଗ୍ଧ କରିଛି। ଯଦି ସାହିତ୍ୟରେ କିଛି କ୍ଷତି ହେବାର ଆଶଙ୍କା ଥାଏ, ତେବେ ତାହାକୁ ଲୋସନ ପାଣିରେ ଧୋଇ ଗଜ୍ ବ୍ୟାଣ୍ଡେଜରେ ବାନ୍ଧି ଭଲ ଭାବରେ ବ୍ୟବସ୍ଥା କରିବାର ବ୍ୟବସ୍ଥା ସଭାପତିଙ୍କ ଭାଷଣକୁ ହୃଦୟସ୍ପର୍ଶୀ କରିଛି। ଲାଷ୍ଟକୁ ସଭାପତି ଇଏ କରିଥିବେ, ଯଦି ସାହିତ୍ୟରେ କେଉଁଠି ଖଣ୍ଡିଆ ଖାବରା ହେଇଯାଏ, ତାହେଲେ ଆମର ମେଡ଼ିକାଲ ଛାତ୍ରମାନେ କ'ଣ କରିବେ? ତାକୁ ଲୋସନ ପାଣିରେ ଧୋଇକି ବ୍ୟାଣ୍ଡେଜ୍ ବାନ୍ଧିଦେବେ, ଏ କଥା କହିଥିଲେ। ଶେଷରେ ପେଟ ରୋଗର ଚିକିତ୍ସା ପାଇଁ ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଯିବା ପରେ ସଭା କ'ଣ ହେଇଥିଲା? ଭଙ୍ଗ ହୋଇଥିଲା ବା ସଭା ସାଙ୍ଗ ହେଲା। ତେଣୁ ଗଳ୍ପଟିରେ ତେଣୁ ଗଳ୍ପଟିର ପରିକଳ୍ପନାରେ ଫକୀରନନ୍ଦଙ୍କର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀର ପରିଚୟ ମିଳେ। ତ ଏଇଭଳି ଭାବରେ ଆମେ ଦେଖିବା ମେଡ଼ିକାଲ କଲେଜରେ ମହେର ଜୟନ୍ତୀ, ଏସବୁ ଯାହା କ୍ୱେଶ୍ଚିନ୍ ଅଛି ପିଲାମାନେ ଲେଖିବେ। ଯଦି ଆଉ କିଛି ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।